ବାପା ସେଇଠି ଆଗରେ ଜାଲ ଧରିକି ଛିଡ଼ା ହେଇଛନ୍ତି, କାହିଁକି ନା ଗୋଟେ ମାଛ ଦଳ ୟାରି ଭିତରେ ଅଛନ୍ତି ହେଲା। ତ ମୋ ବାପାଙ୍କୁ କହିଛି ଜାଲ ଧରି ଛିଡ଼ା ହେବା ପାଇଁ, ମୁଁ ଏପଟୁ ଘୁଡ଼ି ଘୁଡ଼ିକି ନେଇଯିବି, ତମେ ସେଇ ଠିଆ ହେଇଥିବ। ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଥରେ ଆଜି ବାପା ଆଉ ମୁଁ ଯିବା ନଈକୁ ମାଛ ଧରିବା ପାଇଁ। ଯେଉଁ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଆମର ଗୋଟେ ନୂଆ ଜାଲ ଯେତେବେଳେ ଆସିଥିଲା, ଯେତେବେଳେ ଯାଇଥିଲୁ କିଛି ଦିନ ପୂର୍ବରୁ ମାଛ ଧରିବା ପାଇଁ, ସେଇଠିକି ଯିବୁ। ମାନେ ନଈଟା ଆମର ଏଇଠି ପାଖରେ, ସୁବର୍ଣ୍ଣରେଖା ନଈ ପାଖରେ, କିନ୍ତୁ ଯେଉଁଠି ମାଛ ପଡ଼େ, ମାଛ ଧରିବା ଘାଟିଟା ଏଇଠୁ ଘର ପାଖରୁ ପ୍ରାୟତଃ 1.5 କିଲୋମିଟର କି 2 କିଲୋମିଟର ହେବ। ତ ସେଇଠିକି ଯିବା ଆଜି ପୁଣି ମାଛ ଧରିବା ପାଇଁ। ହଁ, କିସ ହେଲା, କିସ ହେଲା, କିସ ହେଲା?
ମୋ ପାଇଁ ମାଛ ଘିନିବ ଚାରିପଟା ଅଧିକା ପକେଇକି।
ତମ ପାଇଁ ଚାରିପଟା ଅଧିକା ପକେଇକି ଘିନିବ।
ଜଲ୍ଦି ଆଇବ।
ମାଛ ତ ତମ ତୁଣ୍ଡ ସୁତୁଣ୍ଡ ହଉ, ବେଶିକି ପଡୁ।
ପୁରା ବ୍ୟାଗ ଫୁଲ କରିକି।
ନା, ମାଛ ବେଶିକି ନ ପଡ଼ିବ ଯାଇବାନି। ହଁ।
ମାଛ କିନ୍ତୁ ବ୍ୟାଗ ଫୁଲ କରିକି ଘିନିବ।
ମାଛ ନ ପଡ଼ିବା ଯା ଘରକୁ ଆଇବାନି, ଆଉ ଆଇବାନି। ତ ବାପା ନାଇଁ ଆଗରେ ପଳେଇଲେଣି, ବର୍ତ୍ତମାନ ଚାଲିଲୁ ମାଛ ଧରିବା ପାଇଁ। ଆଉ ଆମ ଘରଠୁ, ମାନେ ଆମ ଘର ରହିଲା ଏଇପଟେ, ଆଉ ଘରଠୁ ବର୍ତ୍ତମାନ ଆମେ ଏଇପଟ ଦେଇକି ଯିବୁ ହେଲା। ମୁଁ ଏଇପଟ ଦେଇକି ଦେଖିଦେଉଛି, ଏଇ ପାଖ ଦେଇକି ଯାଇକି ଏଇପଟେ ଅଛି ଆମର ନଈ। ପୁରା 2 କିଲୋମିଟର ଯାଏଁ ବର୍ତ୍ତମାନ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଏବେ ମାନେ ନଦୀରେ କାଳେ ପ୍ରବଳ ଶଙ୍କା ମାଛ ହେଉଛି। ଯେଉଁ କିଛି ଦିନ ପୂର୍ବରୁ ମୁଁ ମାର୍କେଟରୁ ଶଙ୍କା ମାଛ ନେଇ ଆସିଥିଲି, ରୋଷେଇ ହେଇଥିଲା, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ସେଇ ମାଛ କାଳେ ନଦୀରେ ଏବେ ପ୍ରବଳ ହେଉଛି ହେଲା। ତ ଆମେ ଆଜି ଯାଉଛୁ ବହୁତ ଦିନ ପରେ, ପ୍ରାୟତଃ 15-20 ଦିନ ପରେ ନା, 15 ଦିନ ପୂର୍ବରୁ ଆମେ ଯାଇଥିଲୁ ଥରେ, ଜାଲ ଯେତେବେଳେ ନୂଆ ଆସିଥିଲା। ତ ଏବେ ପୁଣି ଯାଉଛୁ ଆଜି, ଲୋକଙ୍କଠୁ ଶୁଣିକି ଯାଉଛୁ, ପଡ଼ିବ ନ ପଡ଼ିବ ସେଟା ଅଲଗା କଥା, ଗଲେ ଜଣାପଡ଼ିବ। ତ ଏବେ ଏକଦମ ପୁରା ଫାଙ୍କାରେ ପହଞ୍ଚି ଯାଇଛୁ ହେଲା। ଘରଠୁ ନାଇଁ ଅଧ କିଲୋମିଟର ଚାଲି ଚାଲିକି ପଳେଇ ଆଇଲୁଣି। ତ ଏଇ ଫାଙ୍କା ରାସ୍ତା ଦେଇକି ବର୍ତ୍ତମାନ ଯିବୁ। ଏଇପଟେ ଏଇଠି ଆଗରେ ଅଛି ନଦୀ, ସେଇ ନଦୀ ପାଖକୁ ଯିବୁ। ନଦୀ ପାଖରୁ ହେଇକି ପୁଣି ବହୁତ ବାଟ ଚାଲି ଚାଲିକା ଯିବା ପାଇଁ ପଡ଼ିବ। ଆଉ ଏବେ ପହଞ୍ଚିଗଲୁ ନଈ ପାଖରେ। ଏଇଠୁ ନଈ ପାଖେ ପାଖେ ଯିବୁ ଆହୁରି ଆଗକୁ। ଏଇପଟେ ଚାଷ କିସ ହେଇଯିବା? କି ଚାଷ? କଲରା। ତ ଏଇ ପାଖରେ ସବୁ ଦେଖିପାରୁଥିବେ, ଯେତେ ସବୁ ଜାଲ ଘେରା ହେଇଛି, ସବୁ କଲରା ଚାଷ ହେଇଛି। ତାପରେ ମାନେ ନଈ ପାଖରେ ପହଞ୍ଚିଗଲେ ଗୋଟେ ବହୁତ ଶାନ୍ତି ଲାଗେ ହେଲା କି। ଦେଖିପାରୁଥିବେ ପଛପଟ ଭ୍ୟୁ ନଈର। ଆଉ ନଈ ପାଖରେ ମାନେ ଗୋଟେ ସୁଲୁସୁଲିଆ ପବନ ସାଙ୍ଗକୁ ପୁରା ଏକଦମ ସୁନ୍ଦର ବାତାବରଣ, ବହୁତ ବଢ଼ିଆ ଲାଗେ ନଈ ପାଖକୁ ଆସିବା ପାଇଁ। ମୁଁ ପ୍ରତ୍ୟେକ ଦିନ ସମୟ ମିଳିଲେ ନଈ ପାଖକୁ ହିଁ ପଳେଇ ଆସେ। ନଈ ପାଖରେ ଘଣ୍ଟେ ଅଧଘଣ୍ଟେ ବସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଏଇଠି କଲରା ବାଡ଼ିକୁ ପାଣି ବୁଡ଼ା ହେଉଛି ମେସିନ୍ରେ, ଡାଇରେକ୍ଟ ନଦୀରୁ ପାଣି ଉଠେଇକି କଲରା ବାଡ଼ି ବୁଡ଼ା ହେଉଛି। ତ ଏବେ ଫାଇନାଲି ଯେଉଁଠି ମାଛ ଧରିବା ସେଇ ଜାଗାରେ ପହଞ୍ଚି ଯାଇଛୁ। ବାପା ନାଇଁ ଆଗରେ ପଳେଇଲେଣି, ଦେଖିପାରୁଥିବେ ସେଇଠି ଛିଡ଼ା ହେଇଛନ୍ତି। ତ ସେଇଠିକି ଯିବି ମୁଁ। ଏଇଠି ଜଷ୍ଟ ଚପଲ ରଖିବା ପାଇଁ ଛିଡ଼ା ହେଇଥିଲି ହେଲା। ତ ଏଇପଟେ ଦେଇକି ଯିବା ବର୍ତ୍ତମାନ, ଏଇ ନାଳିଟା ପାରିକି ଯିବା। କାଦ ନାହିଁ ନା ବା? କାଦ ନାହିଁ, ଏପଟେ ବାଲି ଏରିଆ, ଟିକେ ଟିକେ କାଦ ଅଛି, ବେଶୀ କାଦ ନାହିଁ। ଆଉ ଏଇଟା ଗୋଟେ ବେଢ଼ ହେଲା କି, ଆମର ଏପଟେ ବେଢ଼ କୁହନ୍ତି। ମାନେ ଯେତେବେଳେ ନଦୀରୁ ଜଳ ଉଠି ଆସେ, ଜୁଆର ହେଇଯାଏ, ସେତେବେଳେ ଜଳ ବୁଡ଼ି ଆଇଲା ପରେ ଏଇଠି ଦେଖିପାରୁଥିବେ ସବୁ ବାଉଁଶ ଗୁଡ଼ା ପୋତା ହେଇଛି, ଆଉ ଏଇଠି ଜାଲ ଅଛି, ବାଉଁଶ ତଳେ ଏଇ ଜାଲ। ଯେତେବେଳେ ପାଣିଟା ବୁଡ଼ି ଆଇବ ୟା ଉପରକୁ, ସେତେବେଳେ ଜାଲ ଗୁଡ଼ାକୁ ସବୁ ଟେକି ଦିଆହେବ ଉପରକୁ। ଯେଉଁ ଦଉଡ଼ି ବାନ୍ଧା ହେଇଛି ଦେଖିପାରୁଥିବେ, ସେଇଠିକି ଟେକି ଦିଆହେବ, ଦେଲେ ମାଛ ଗୁଡ଼ା ସବୁ ଭିତରେ ରହିଯାଏ। ଦେଲେ ଏଇଟାକୁ କ'ଣ କୁହନ୍ତି? ପାଳ ଘେରା ଜାଲ ଏଇଟାକୁ। ତ ଯାହା ବି ହଉ, ଆମର ଏଇଟା ତ ବେଢ଼ କୁହନ୍ତି ନା। ତ ୟା ଭିତରେ କିଛି ଏମିତିଆ ଷ୍ଟାଇଲରେ ବି ମାଛ ଏପଟେ ଧରନ୍ତି ହେଲା। ଆଉ ବେଶୀ ଡେରି କରିବାନି, ଏବେ ଆରମ୍ଭ ହେବ ବାପାଙ୍କର ମାଛ ଧରା। କେଇଠିକି ପକେଇବା? ଆଉ ଆଜି ଟିକେ ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ପାଣି ବହୁତ ଶୁଖିଗଲାଣି। ଆଉ ଟିକେ ପାଣି ଥିଲେ ଭଲ ହେଇଥାନ୍ତା। ମାଟି ଦେଖାଯାଉଛି ତଳକୁ, ଗହିରା ଅଛି ନା? ତଥାପି ଆଉ ଟିକେ ପାଣି ଥିଲେ ଭଲ ହେଇଥାନ୍ତା। ତ ଆଜି ପ୍ରଥମ ପଟା ଏବେ ଜାଲ ପଡ଼ିଲା, ତ ଦେଖିବା ପ୍ରଥମ ପଟାର କି ମାଛ ଆଜି ଆଉଛି।
କିଛି ଜଣାପଡ଼ୁଛି? ଆଉ ଗୋଟେ ଚିଙ୍ଗିଡ଼ି ପଳେଇଗଲା, ଗୋଟେ ଚିଙ୍ଗିଡ଼ି ପଳେଇଗଲା। ସେଇଠି ପକାଅ। ଆଉ ଗୋଟେ ଚିଙ୍ଗିଡ଼ି ଅଛି। ଚିଙ୍ଗିଡ଼ି ନୁହେଁ, ଏଇଟା ସେ ଛେଞ୍ଚା ଛୁଆ, ଛେଞ୍ଚା ଛୁଆ ଅଛି। ଛୋଟିଆ ଛୋଟିଆ ମାଛ। ଏଠି ଗୋଟେ ପଡ଼ିଗଲା ଛେଞ୍ଚା ଛୁଆ। ଏଇ ଦୁଇଟା। ହଁ, ବେଗ୍ ରହିଛି। ମାଛ ଧରା ଆରମ୍ଭ ହେଇଗଲାଣି, କିନ୍ତୁ ଏଠି ବେଗ୍ ଅଛି, ମୁଁ ବେଗ୍ ନେବା ପାଇଁ ଭୁଲି ଯାଇଛି। ତ ଯେଉଁ ଶଙ୍କା ମାଛ ପଡ଼େ ବୋଲିକି ଶୁଣିଥିଲୁ, ସେ ଶଙ୍କା ମାଛ ତ ଆସିନି। ଦେଖିବା, ସିଆଡ଼କୁ ଗଲେ ପଡ଼ିବ କି କ'ଣ ଦେଖିବା। ତ ଏଇ ଛୋଟିଆ ଛୋଟିଆ ଛେଞ୍ଚା ମାଛ ଗୁଡ଼ାକୁ ଦେଖିପାରୁଥିବେ। ଯାହା ବି ପ୍ରଥମ ଆଇଛି ତାକୁ ପକେଇବାନି, ନେଇ ନେବା। ମୁଁ ଯାଉଛି, ତମେ ସେଇଠି ଥିବ। ତ ଏବେ ସାଙ୍ଗମାନେ, ମାନେ ସେତେ ବାଟରୁ ବହୁତ ବହୁତ ଜାଲ ପକେଇକି ଆସିଲୁଣି, କିନ୍ତୁ ମାଛ ଆଜି ଦେଖା ନାହିଁ, ହେଲା କି? ମାନେ ଯେଉଁ ମାଛ ଧରିବା ପାଇଁ ଆମେ ଆସିଥିଲୁ, ସେ ମାଛର ଦେଖା ନାହିଁ, କାରଣ ଆମର ଆସିବା ଟିକେ ଲେଟ୍ ହେଇଗଲା, ହେଲା। ମୁଁ ଏପଟରୁ ଘୁଡ଼ି ଗାଡ଼ି ଯାଉଛି। ଆମର ଆସିବା ଟିକେ ଲେଟ୍ ହେଇଗଲା, ମାନେ ଏଇଠି ଦେଖିପାରୁଥିବେ ପୁରା ପାଣି ବହୁତ କମ୍ ହେଲା, ପାଣି ପୁରା ଶୁଖିଗଲାଣି। ତ ବାପା ସେଇଠି ଆଗରେ ଜାଲ ଧରିକି ଛିଡ଼ା ହେଇଛନ୍ତି, କାହିଁକି ନା ଗୋଟେ ମାଛ ଦଳ ୟାରି ଭିତରେ ଅଛନ୍ତି, ହେଲା। ତ ମୋ ବାପାଙ୍କୁ କହିଛି ଜାଲ ଧରି ଛିଡ଼ା ହେବା ପାଇଁ, ମୁଁ ଏପଟୁ ଘୁଡ଼ି ଘୁଡ଼ିକି ନେଇଯିବି, ଦେଲେ ଜଣାପଡ଼ିବ ମାଛଟା ରହିବ କି ନାହିଁ। ତମେ ସେଇଠି ଠିଆ ହେଇଥିବ। ତମ ଏ ପାଖ ଦେଇକି ତ ପଳେଇଛନ୍ତି, ଡାହାଣ ପାଖ ଭାଇ। ତମେ ଆମ ଜଳ ବାହୁ, ଡାହାଣ ପାଖଟା କଭର କରିକି ଆଡ଼ୁ ଜଳ ମାରିଥାନ୍ତ। ଦୁଇ ଜଣ ହେଲା ବେଳକୁ ହଉନି, ହେଲା। ବାବା, ଏଇଠି ବେଶୀ ଗହିରି, ମୁଁ ଓଦା ହେଇଗଲି। ମିନିମମ୍ ଏଇଠି ଚାରି ଜଣ ଦରକାର ହେଇଥାନ୍ତା, ଦେଲେ ଏ ମାଛ ଦଳଟା ଆରାମସେ ଜାଲ ଭିତରେ ଫସି ପାରିଥାନ୍ତା। କିନ୍ତୁ ଲାଗୁଛି ହେଲାନି, ମାଛ ବାହାରି ହେଇଛନ୍ତି। ଦୁଇ ଜଣ ହେଲା ବେଳକୁ ଜାଗା ବହୁତ ହେଇଯାଉଛି ଉଷାର, ତ ମାଛ ଗୁଡ଼ାକୁ ଘୁଡ଼ିକି ଜାଲ ଭିତରେ ଆଉ ପୂରେଇବା ସମ୍ଭବ ହେଇପାରିଲାନି। ନା, ଦେଖିଲାକୁ ଜଣା ପଡ଼ିଯାଉଛି ଜାଲରେ ନାହିଁ କିଛି। କିଛି ଅଛି? ନାହିଁ। ତ ଆଜି ଯେ ଆଶାରେ ମାଛ ଧରିବା ପାଇଁ ଆସିଥିଲେ, ଲାଗୁଛି ସେ ଆଶା ଆଶାରେ ହିଁ ରହିଯିବ। ମାନେ ସେଠୁ ପଳେଇ ଆଇଲୁଣି, ହେଲା। ମାନେ ନଈରୁ ପୁଣି ଜୁଆର ଉଠି ଆଇଲାଣି, ତ ସେଠି ଆଉ ମାଛ ଏମିତିରେ ତ ନାହିଁ। ଜଳ ଶୁଖିଗଲା ବେଳକୁ ଆମେ ଆଜି ଆସିଲେ, ଆମର ଲେଟ୍ ହେଇଗଲା, ସେଇଥିପାଇଁ ଖାସ କରିକି ମାଛ ନାହିଁ। ତ ପୁଣି ଏବେ ଆସିଛୁ ନଦୀକୁ। ଏଇଠି ତଳକୁ ବାପା ଓହ୍ଲୁଛନ୍ତି। ଏଇ ନଈ ପାଖେ ପାଖେ ଜାଲ ପକେଇ ପକେଇ ଆଉ ଦୁଇ ଚାରିପଟା ଦେଖିବା, ମାଛ ପଡ଼ିଲେ ପଡ଼ିବ, ନହେଲେ ପୁଣି ମାର୍କେଟକୁ ଯାଇକି, ମାଛ ଧରିବା ପାଇଁ ଆସିକି ପୁଣି ମାର୍କେଟକୁ ଯାଇକି ମାଛ ଆଣିବା ପାଇଁ ପଡ଼ିବ। ଏଠି ବି ଜାଲ ଏକଦମ ପୁରା ସଫା ଦେଖାଯାଉଛି। କିଛି ଅଛି ନା ନାହିଁ? କିଛି ନାହିଁ। ତ ଫାଇନାଲି ବାପା ବି ରାଗିକିରି ଜାଲ ବ୍ୟାଗ୍ ଭିତରେ ପୂରେଇ ଦେଲେ। ତ ଏବେ ଘରକୁ ଗଲେ ଘରେ ଯେତେବେଳେ ଦେଖିବେ ମାଛ କାହିଁ, ମାଛ ନାହିଁ, ଯାହା ତ ସେମାନେ ରାଗିବେ ରାଗିବେ। ତ ଯାହା ବି ହଉ, ଏବେ ଘରକୁ ଯାଇକି ପୁଣି ମାର୍କେଟକୁ ଯାଇକି ମାର୍କେଟରୁ ମାଛ ଆଣିବା ପାଇଁ ପଡ଼ିବ। ଆଉ ଯାହା ବି ହେଲା, ଆମର ଆଜି ଲେଟ୍ ହେଇଗଲା, ନୁହେଁ ବା? ତ ବାପା ବି ରାଗିଗଲେ। ବାପା କହୁଛନ୍ତି ଜଲ୍ଦି ଜଲ୍ଦି ଯାଇକି ମାଛ ଆଗେ ନେଇଆ। ତ ଆମେ ଯଦି ଆଜି ଆଉ 2 ଘଣ୍ଟା ଆଗରୁ ଆଇଥାନ୍ତୁ, ତାହେଲେ ଯାହା ମାଛ ପଡ଼ିଥାନ୍ତା। ଆମେ ଆଜି ବହୁତ ଲେଟ୍ରେ ଆଇଲୁ। ଯେତେବେଳେ ଆସିଲୁ, ସେତେବେଳେ ପୁରା ପାଣି ଶୁଖିଗଲାଣି। ନିଅରେ ମାଛ, ମାଛ ନବ? ମାଛ, ମାଛ। କାକି, ମାଛ ନବ ଯେ? ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଏ ବ୍ୟାଗ ଉଠିବ ନାହିଁ।
ହଁ, କାକି ବି ଆଇଲେଣି। ଆସ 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 ଆସ, ଜଲ୍ଦି ଜଲ୍ଦି।
ଏତେ ମାଛ!
କେତେ କେତେ ମାଛ ନବ, ଆସ।
ଏ ମାଛ ନା ୟୁ ମା, ତୁ ଧରିବି ତୁ ୟୁ ମା ମାଛ।
ଢାଳ ଏବେ ତମେ ଢାଳ, ଢେରକା ମାଛ, ସେତେ ମାଛ ହେଲାଣି।
ତୁମେ ବ୍ୟାଗ ଫୁଲ କରିକି ଆଇବ। ଏ ଯାଅ ପଳାଅ।
ନେଇଯାଅ, ତୁମେ ଜାଲ ନେଇଯାଅ। ମାଛ କହିଥିଲି, ମାଛ କାଇଁ?
ଆମର ଯିବାଟା ଲେଟ୍ ହେଇଗଲା, ଆଉ ଟିକେ ଆଗରୁ ଯାଇଥାନ୍ତା। ମାଛ ଗୁଡ଼ାକୁ ଆଗରୁ ଆରକ ଖେଳୁଛନ୍ତି, ଚାଙ୍କ ଚାହିଁକି ବୁଲୁଛନ୍ତି, କିନ୍ତୁ ସେ ମାଛ ଗୁଡ଼ାକୁ ଜାଲକୁ ଆଇନେ ତ।
ସେ ତା ଟାଇମ୍ କହୁଥିବ ତମକୁ ପଇସା।
ଆଉ ଟିକେ ଜଳ।
ମାଛ ଯାଇକି ମାର୍କେଟରୁ କିଣି ଆଣ, ମୁଁ ରାନ୍ଧିବି ଆଜିକା।
ଯିମି ତ, ଆଉ ଲେଟ୍ ନାହିଁ। ମୋବାଇଲ ଧର, ମୋବାଇଲଟା ଧର। ମୁଁ ଫଟାଫଟ, କାଦୁଅ ହେଇଛି, ପ୍ୟାଣ୍ଟ ବି ଉଦା ହେଇଛି, ପ୍ୟାଣ୍ଟ ଚେଞ୍ଜ କରିକି ଯିମି। ଦିଅ, ପଇସା ଦିଅ, ପଇସା ଦିଅ, ଫଟାଫଟ ମାଛ କିଣି ଦିଅ, ଦିଅ, ଦିଅ।
ହଁ, ମିଳିବ ମିଳିବ।
ମାଛ ନ ମିଳିଲେ ମାଂସ ହବ, ପଇସା ଦିଅ।
ମାଂସ ନା କାକି ଖାବେନି। ଯାଉଛନ୍ତି ନା, ଚାଲିଲେ ମାଛ ନେଇକି। କି ମାଛ?
ହଁ, ଯାହା ହଉ ମାଛ।
ଯାହା ମାନେ ତ ଯେ ମାଛ ଆଣିଦବ ସେମାନେ ଖାଇଦେବ।
ଆଉ
ନା ପାଇଛନ୍ତି, ଯାହା ହଉ, ନା ତ ଆଜି ଉପାସ ଥାନ୍ତ।
ମାଛ ବି ସବୁ ସରିଗଲାଣି।
ଭଲ ହେଇଛି।
ଯାହା ମିଳିଛି ସେଇଗୁଡ଼ାକୁ ଖା।
ଏ କି ମାଛ ହେଇଛି? ଏ ଗନେ ଢାଳିକି ଦେଖିବାର ଦିଶୁନି।
ରୁଳି ରଙ୍ଗେଇ।
ରୁଳି ରୁଳି, କାକିରେ ବି ରୁଳି।
ସବୁ ସେଇଆ।
ହଁ।
ଏ ମାଛ ଖାଅ ତ। ରୁଳି, ରଙ୍ଗେଇ ରୁଳି। ବାସ୍, ଚଳିଗଲା। ତମେ ଯେମିତି ହଉ ମାଛ ଆଣିକି ଦେମି କହିଥିଲି, ଦେନି ହେଲା।
କେତେ ବଡ଼ ବଡ଼ ମାଛ ଏ।
ହଉ।
ସେଇ କଥା କହୁଛି, ଏତେ ବଡ଼ ବଡ଼କା ମାଛ।
ନାହିଁ ମାଛ ତ।
ସରିଗଲାଣି ମାଛ, ଆଉ ନାହିଁ।
ଏତିକ ସବୁ ତମର କେତିକି?
ସେଇ।
ଆମର ବି ଏଇ ରୁଳି।
ଆମର ବି।
ସବୁ ଏଇଆ।
ଏତିକ ଥିଲା, ଆଉ କିଛି ମାଛ ନଥିଲା।
ହଁ, ଫାଶୀ।
ଆଉ ସରିଗଲାଣି ଫାଶୀ ଶିଳାକୁ ଖାଇବେନି ଆମ ଘର କଣ୍ଟା।
ଶିଳା।
ବଡ଼ ବଡ଼ ଶିଳା ଯଦି
ବେଶ ଶିଳା ବି ଗୁଣ୍ଡି ଥିଲା, ଭଲ ନଥିଲା। ତ ଆଜି କାହା ମୁହଁ ଚାହିଁକି ଯାଇଥିଲି କେଜାଣି, ବାପା ମୁଁ ଯାଇଥିଲେ ମାଛ ଧରିବା ପାଇଁ, ଗୋଟେ ବି ମାଛ ପଡ଼ିଲାନି। ୟାରି ମୁହଁ ସକାଳ ଉଠିକି ମୁହଁ ଧୋଇନ, ସକାଳ ଉଠିକି ମୁହଁ ଧୋଇଥିଲ।
ଏଠି ତ ସମସ୍ତେ ବୋଇଲେ ମୋ ମୁହଁ କେତେ ଯାଇ ଗଲ।
ସକାଳ କିଏ ମୁହଁ ଧୋଇନି, ସତ କୁହ।
ଛୁଆ ଛୁଆ ଛୁଆ।
ମୁଁ ସେଟା କହିବି କହୁଥିଲି।
ଏଇ ମୁହଁ
ତ ଏଇ ମାଛ ବର୍ତ୍ତମାନ ମିଳିଲା ମାର୍କେଟରୁ।
ତୁମେ ଏଇ ମାଛ ଆଣିକି ଦେଇଛ ଖାଇତେ।
ମାଛ ଆଉ ମାର୍କେଟ ସରିଗଲାଣି, କିସ କରିବ? ମାଂସ କାଲିକି ଆଣିବା ବାବା।
ହଁ, ଆରେ ପାଇଛ, ଯାଉ ନା ତ ଉପାସର ଦିନ ଯାଇଥାନ୍ତା।
ହଁ, ଏଇଟା ବି ସତ କଥା। ମାନେ ଏବେ ଟାଇମ୍ ପୁରା ଗୋଟେ ପାଖାପାଖି ହେଇଗଲାଣି, ଏବେ ମାର୍କେଟରେ ମାଛ ମିଳିବା ଅସମ୍ଭବ। ଯାହା ହଉ ଏଇ ମାଛ ବି ମିଳିଯାଇଛି, ଖଟା କରିବ।
କଇଁଆ ଘିନିଥିଲି ପଶ୍ଚିମାଠୁ।
ହଁ, ପଶ୍ଚିମବାଡ଼ କଇଁଆ।
କୁଲା ଚଢ ରୁଳି।
କାକା ବର୍ତ୍ତମାନ ଡ୍ୟାନ୍ସ କରି କରି କ'ଣ ଗୋଟେ ଖାଉଛନ୍ତି, ଦେଖିବା କିସ କାକା। ବାଇଗଣ ଆଉ ଆଳୁ ଭଜା।
ଆଳୁଟା ମତେ ଦିଅ।
ତାଙ୍କ ଡ୍ୟାନ୍ସଟା ଦେଖ କେମିତି ଠିଆ ହେଇଛନ୍ତି। ମୁଁ ପାଗଳା ନା ମୁଁ ପାଗଳା। ତ ଆଜି ତ ଆଉ ଭିଡ଼ିଓରେ କିଛି ନାହିଁ ଦେଖେଇବା ପାଇଁ। ସେଇ ମାଛ ଧରିକି ଆଇଥିଲେ ରୋଷେଇ ହେଇଥାନ୍ତା। ଏପଟେ ଆସୁ ଆସୁ ସବୁ ରୋଷେଇ ବି ସରିଗଲାଣି। ଆହୁରି କିଛି କିଛି ଆଉ କ'ଣ କ'ଣ ହେଇଛି ରୋଷେଇ?
ଏ ଫୁଲକୋବି ସିମକା ଭଜା ହେଇଛି ଗୋଟେ।
ଆଉ ଏଇଟା ଫୁଲକୋବି ସିମ ଭଜା ହେଇଛି। ଆଉ ଯୋଉ ନଈରୁ ମାଛ ଧରିକି ନେଇଥିଲେ ଏତିକି ନା?
ହଁ।
ୟାକୁ ବି ଭଜା ହେଇଛି। ଦେଖିପାରୁଥିବେ କେତିକି ମାଛ, ଏତିକି ମାଛ ପଡ଼ିଥିଲା ନଈରୁ।
ଦେଖା ମାଛ ମାଛ କେଇଥିନି ଆଉ ଦେଖେ ମାଛ କେନେ।
କେନେ ଦେଖିବୁ କେନେ?
ହାତ ପୁଡ଼ି।
ମୋ ହାତ ଦେଖିsu କରିছে, ଛୁଟା କରିছে ମାଛ। ଓ ମାଛ ଓ।
ମାଛ ତ ଶଳା।
ନା, ମୋ ହାତ କେନେ କଣ ଲାଗୁଛି?
ଏଇ ମାଛ କେଳିକି?
ହଁ, ମାଛ ବଡ ବିଷାକ୍ତ ମାଛ।
ହଉ, ତୁ ରାଗନି, ଏ ମାଛ ଗୋଟେ ଖାଇଦେ ଗୋଟେ ପିସ୍ ଯା।
କେହି ମାଛ କେଳିନି ମୁଁ।
ତୁ ଖାଇଦେ, ଖାଇଦେ, ଭଲ ହେଇଯିବ ଦେନେ।
ନା, ମୁଁ ଖାଲି ପେଟ ଖାଇବିନି।
ତୁ ନ ଖା, ମୁଁ ଖାଇଦିଏ।
ଖା, ମୁଁ ଗୋଟେ ତେନ୍ତୁଳି ଖାଇଲି।
ତେନ୍ତୁଳି। ଓ, ତମେ କଇଁଆ ବି ସିଝେଇ ଦେଇଥିଲ ତ? ମାନେ ମାଛ ଆଇଲେ ମାଛ ଖଟା ହବ।
ଏ ନା ନା।
ଆଉ?
ତମେ ଫୋନ କଲ ଏଇ ମାଛ ଆଣିବ ବୋଲି, ମୁଁ ଦେଖି କୟା ବସେଇନି।
ଓହୋ, ଯେତେବେଳେ ମାର୍କେଟକୁ ଯାଇଥିଲି ସେତେବେଳେ ସିଝେଇଲ। ଆଚ୍ଛା। ତ ଯାହା ଆଉ କଷ୍ଟ କରିକି ଯେତେବେଳେ ନଈରୁ ମାଛ ଧରିଛେ, ସେ ମାଛ କେହି ନ ଖାଉ, ମୁଁ ଖାଇଦିଏ ଆଗେ।
ଏ ସେ ମାଛ ମୁଁ ଭାଜିଛି, ଖାମି କହିଦେନି।
ତମର ନିଅ, ତମର ନିଅ, ଖାଅ ତ ତମର ଖାଅ, ମୁଁ ଖାଲି ଗୋଟେ ନେଇଛି। ଯାହା ହଉ, ଯେତିକି ବି ମାଛ ଅଛି, ଏ ମାଛ ଗୁଡ଼ାକୁ ପୁରା ଖାଣ୍ଟି ଦେଶୀ ମାଛ, ବଢ଼ିଆ ମାଛ ଗୁଡ଼ାକ ହେଲା। ତ ଏବେ ହେଇଗଲା ମାଛ ଭଜା। ଗୋଟେ ପିସ୍ ମାଛ ଭଜା ଖାଇଦେବା, ଭିଡ଼ିଓ ସାରିଦେବା। ଏ କିଏ ଖାଇବ? ତମେ ଖାଇବ? ହଉ, ଦେଇଦିଅ ଆମ ବାପ ପୁଅକୁ 2 ପିସ୍ ଦେଇଦିଅ।
ତାତିଲାଟା ହାତରେ ନବ ତ?
ଛୁଆ, ଗୋଟେ ତାଟି ଆଣ ତ।
ହଁ, ଗୋଟେ ତାଟିଆରେ 2 ଜଣ ଖାଇଦେବା।
ପାଞ୍ଚଟା କି ନାଇଁ?
ଗୋଟେ ତାଟିଆରେ 2 ଜଣ ଖାଇଦେବା। ହଁ, ଦେଇଦିଅ, ଆମ ବାପ ପୁଅଙ୍କୁ ଦେଇଦିଅ।
105ଟା ଦେ ତ।
ସେ ମା ବି ବାଛି ବାଛି ଛୋଟିଆ ଛୋଟିଆ ଆମକୁ ଦେଖିକି ଦଉଛନ୍ତି।
ବଡ ବଡ ତରକାରୀ ହବ, ତମର ଖାଲି ପାଟରେ ଖାବ, ଗୁଣ୍ଡି ଗୁଣ୍ଡିକା ଦେଇଦେନି, ନେଇ ଆ।
ଆଣ, ଆମର ଏଇଠି ଖାଇଦେବା। ତ ଭାବିଥିଲୁ ନଈ ମାଛ ଧରିକି ଫ୍ରେଶ ମାଛ ଚାଖିବା, କିନ୍ତୁ ଆଜି ସେଟା ଭାଗ୍ୟରେ ନାହିଁ। ଏଇ ଛୁଆ ଯୋଗୁଁ ସକାଳୁ ସକାଳୁ ଉଠିକି ମୁହଁ ଧୋଇଥିଲାନି, କହିଲା ମୁଁ ରାଗି ହଉଛି।
ମାଛ ଖଟା, କଞ୍ଚା କଇଁଆ ଖଟା।
ଆମ ରୋଳି ମାଛ ତେନ୍ତୁଳି ଖଟା।
କଇଁଆ, କଇଁଆ।
କଇଁଆ, ହଁ କଇଁଆ, ପଶ୍ଚିମବାଡ଼ କଇଁଆ, କୁଲାଚଡ଼ ମାଛ, ବୁଝିଲା? ହଁ।
ପଶ୍ଚିମ
ଆକାଶ କଇଁଆ, ଚିଲିକା ମାଛ।
ନା, ଆମର ଏଟା ଆକାଶ କଇଁଆ ନୁହେଁ।
ଆମର ହଉଛି ପଶ୍ଚିମ।
ଏଟା ପଶ୍ଚିମବାଡ଼ କଇଁଆ, କୁଲାଚଡ଼ ମାଛ। ଛୁଆ ମାଛ ସବୁ ସାରିଦେଇଛ? ଆଜି ସବୁ ସାରି ଦେଇଛି।
ନିଅ, ତମେ ନିଅ।
ନା, ଥାଉ। ଆଉ ସିଏ ମାଗୁଛି, ଯା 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 ଯା। ଆଉ ମୋର ହେଲା କାଇଁ?
ସରିଗଲା ରଙ୍ଗେଇ ରୋଳି କଇଁଆ ଖଟା।
ଏ ପାଣିଆ କରିଦେଇଛି ବୋଉ ଏଇ।
ଏଇ ଖଟାଟା କେରକ ହୁଏ କି? ମଣ୍ଡିଆ ହୁଏ।
ବୋଉ, ଏରକମ ହବ ତ?
ଏତିକ ସମସ୍ତେ ଖାଇବେ, ଟିକେ ରସ ଆଉ ଟିକେ ମଣ୍ଡିଆ ହେଇଥାନ୍ତା।
ଆଉ ତାହେଲେ ମୁଁ ଠିକ କହିଲି ନା? ଆଉ ସିଏ ଯାହା ବି ହଉ ସିଏ
ମାଛ ତ ଓଡ଼ିଶା କି ନିଜ।
ହଁ, ସିଏ ଯାହା ବି ହଉ, ସିଏ ନଈ ମାଛଟା ସିଏ ନିଜେ ରଖିଛି ଖାଇବ ବୋଲିକି ଜାଣୁ।
ଯାଅ, ତମର ଖାଇଲ ବାବୁ ପୁଅ।
ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ।
ପେଟ ବଥା ହବ।
ତ ରୋଷେଇ ତ ସବୁ ସରିଗଲା। ତାପରେ ଏବେ ବୋଉର ଚାଲିଛି ପାଣି ଗରମ କରିବା, ମାନେ ଅଧେ ପାଣିରେ ବାପା ଗାଧେଇବେ, ଆଉ ଅଧେ କୁଣ୍ଡା ହାଣ୍ଡି ହବ ନା, ଆଉ ଅଧେ ଗୋରୁ ପାଇଁକି। ତ ଆଜିର ଭିଡ଼ିଓଟାର ତ ଆଉ ତ ବେଶୀ କିଛି ନାହିଁ, ମସଲା ସବୁ ସରିଗଲାଣି। ତ ଆଜି ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ବହୁତ ଛୋଟିଆ ହେଇଯାଇଥିବ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।